ଆଉ କ'ଣ କହିବି, କ'ଣ କହିବି? ମତେ ବି ଶାନ୍ତି ନାହିଁ। ମାଡ଼ ଗାଳି ଅତ୍ୟାଚାର ସବୁ ସେମିତି, ଆଉ କିଛି ନାହିଁ।
ଅଭିନୟ ଯାଦୁରେ ଦିନେ ଫୁଟାଉଥିଲେ ଦର୍ଶକଙ୍କ ମୁହଁରେ ହସ। ହେଲେ ହସ ବାଣ୍ଟୁଥିବା ମଣିଷଟିଏ ଆଜି ହୋଇପଡ଼ିଛି ଅସହାୟ। ପାଖରେ ନାହିଁ ସାହାରା। ଯେଉଁ ସଂଳାପରେ ଲୋକଙ୍କ ହୃଦୟରେ ରାଜ କରୁଥିଲେ, ଆଜି ସେହି ପାଟି ଖନି ମାରି ଯାଉଛି।
ରହୁଥିଲେ, ତାପରେ ତାଙ୍କର ମୋ ପ୍ରତି ସ୍ନେହ।
ପେଟ ଚାଖଣ୍ଡ ପାଇଁ ଦୀର୍ଘ ବର୍ଷ ଧରି କରିଆସୁଛନ୍ତି ସଂଘର୍ଷ। 80 ଦଶକରେ ଓଡ଼ିଆ ସିନେମା ଓ ମଞ୍ଚରେ ନିଜର ବଳିଷ୍ଠ ଅଭିନୟ ମାଧ୍ୟମରେ ଲୋକଙ୍କ ମନ କିଣୁଥିଲେ। ସେ ହେଉଛନ୍ତି ସମସ୍ତଙ୍କ ପ୍ରିୟ ଅଭିନେତ୍ରୀ ମୀରା ମହାନ୍ତି। ବୟସ 60 ପରେ ହେଲାଣି। ଆର୍ଥିକ ଅବସ୍ଥା ଖରାପ ଥିବାରୁ ଭିକ୍ଷାବୃତ୍ତି କରି ଚଳୁଛନ୍ତି।
ତ୍ରିନାଥ ମେଳା, ସମ୍ପୂର୍ଣ୍ଣ ରାମାୟଣ, ପ୍ରତିଧ୍ୱନି, ଭୁଲି ହୋଇନା, କମେଡ଼ିଆନ କରେ, ନାଚେ ଆଉ ଭିଲିଆନ ରୋଲ୍ ବି ମୁଁ କରେ। ଆଉ କିଛି କହିପାରୁନି। କ୍ୟାନ୍ସର ହେଇଗଲା, ଡାଇବେଟିସ୍ ବଢ଼ିଗଲା, ଆଉ କ'ଣ ଆଜି ବହୁତ ସକାଳୁ କାନ୍ଦୁଛି, ମୋତେ କିଛି ଭଲ ଲାଗୁନି।
କେବଳ ସେତିକିରେ ସରିନି ମୀରାଙ୍କ ଦୁଃଖ। ରାଜଧାନୀର ମାଉସୀମା ରୋଡସ୍ଥିତ ଏକ ଛୋଟିଆ ଘରେ ରହୁଛନ୍ତି ମୀରା। ପରିବାର କହିଲେ ବିଧବା ବୋହୂ ଓ ନାତୁଣୀ। ପୁଅ ଏକ ସଡ଼କ ଦୁର୍ଘଟଣାରେ ମୃତ୍ୟୁବରଣ କରିଥିବା ବେଳେ ଆଜି ବି ପୁଅକୁ ଖୋଜୁଛନ୍ତି ମୀରା। 1999ରେ କଟକ ଛାଡ଼ି ଭୁବନେଶ୍ୱର ଆସିଥିଲେ। ଭୁବନେଶ୍ୱର ଆସିଲା ପରେ ପୁଅ ବିଏମ୍ସିରେ ନିଯୁକ୍ତି ପାଇଥିଲା। ତେବେ ଏଭଳି କିଛିଦିନ ଗଲା ପରେ ପୁଅ ଏକ ସଡ଼କ ଦୁର୍ଘଟଣାରେ ଆଖି ବୁଜିଥିଲା। ଆର୍ଥିକ ସହାୟତା କହିଲେ ବିଧବା ଭତ୍ତାରେ 1000 ଟଙ୍କା ତାଙ୍କୁ ମିଳୁଛି। କିଛି କଳାକାର ମୀରାଙ୍କ ପାଇଁ ଏକ ଘର ମଧ୍ୟ ତିଆରି କରିଥିବା ବେଳେ ଘର ଚଳାଇବା ପାଇଁ ମାସିକ ଟଙ୍କା ମଧ୍ୟ ଦେଇ ଆସୁଛନ୍ତି। କିନ୍ତୁ ଏଥିରେ ଚଳିବା ତାଙ୍କ ପାଇଁ କଷ୍ଟକର ହୋଇପଡ଼ିଛି। ଯାଯାବର, ତ୍ରିନାଥ ମେଳା, ସୁବର୍ଣ୍ଣ ସୀତା, ସମ୍ପୂର୍ଣ୍ଣ ରାମାୟଣ ଓ ଭୁଲି ହୁଏନା ଭଳି ଚଳଚ୍ଚିତ୍ରରେ ଅଭିନୟ କରିଥିଲେ ମୀରା ଏବଂ ଥିଏଟରରେ ନିଜର ନିଖୁଣ ଅଭିନୟ ପାଇଁ ବିଭିନ୍ନ ସ୍ଥାନରେ ସମ୍ମାନିତ ମଧ୍ୟ ହୋଇଛନ୍ତି।
ଆଜି ଏଇ ମାଟିରେ, ଯାହାକୁ ଆମେ ଓଡ଼ିଶାକୁ ଯେଉଁ ଆମର ସାଂସ୍କୃତିକ ମାଟି କହୁ, ଆଜି ସେଇ ମାଟିର କଳାକାରର ଆଜି ଏଇ ଦୁରାବସ୍ଥା। ତେଣୁ ଏଥିରେ ଦୁଇଟି ପ୍ରକାର କାହାକୁ ବ୍ଲେମ୍ କରାଯିବ ତ କହି ହେଉନି, କାରଣ ଏଥିରେ ସାମାଜିକ ବ୍ୟବସ୍ଥା ବି ଦାୟୀ, ଯଦି ସେଥିରେ ରାଜନୈତିକ ଅଭିସନ୍ଧି ମଧ୍ୟ ଅଭାବ ରହୁଛି। ମୀରା ମ୍ୟାଡ଼ାମକୁ ତ ମୁଁ କହିବି ଯେ ଆପଣ ବ୍ୟସ୍ତ ହୁଅନ୍ତୁନି, ଆମେ କଳାକାରମାନେ ଆପଣଙ୍କ ପଛରେ ଅଛୁ ଏବଂ ଆପଣଙ୍କ ପାଇଁ ଲଢ଼ିବୁ।
ତେବେ ମୀରାଙ୍କୁ ସରକାରୀ ସହାୟତା ଯୋଗାଇ ଦେବାକୁ ବିଭିନ୍ନ ମହଲରେ ଦାବି ହେଉଛି। ଭୁବନେଶ୍ୱରରୁ ବିକାଶ ଦାସଙ୍କ ରିପୋର୍ଟ, ଇଟିଭି ଭାରତ।